ହାରିଗଲା ବିଜେଡି, ସରିଗଲା ନବୀନ ରାଜ। ଧଡ଼କିନା 18କୁ ଗଳି ପଡ଼ିଲା ଜନପ୍ରିୟତା। 24ରେ ନବୀନଙ୍କ ଲୋକପ୍ରିୟତା ଯୋଗୁଁ ଦଳ 40%ରୁ ଅଧିକ ଭୋଟ ପାଇଥିଲା। ହେଲେ ନୂଆପଡ଼ା ଗଣିତ ଓଲଟାଇ ଦେଲା ବିଜେଡିର ସବୁ ଅଙ୍କକୁ। ବିଜେପି ପ୍ରାର୍ଥୀ 58.27% ଭୋଟ ପାଇଥିବା ବେଳେ ବିଜେଡି 18.07%ରେ ସୀମିତ। ନବୀନଙ୍କ ହାତ ହଲାଇଲେ ବି ଆଉ ଭୋଟ ହେଉନି। ପ୍ରାର୍ଥୀ 80,000 ଭୋଟରେ ହାରୁଛନ୍ତି। ଏପରିକି ପିସିସି ସଭାପତି ଭକ୍ତ ଦାସଙ୍କ ପପୁଲାରିଟିଠୁ ବି ଖସିଗଲା ନବୀନଙ୍କ ପପୁଲାରିଟି। କଠିନ ପରିଶ୍ରମୀ ନବୀନ ବାବୁ ନୂଆପଡ଼ା ନିର୍ବାଚନ ପାଇଁ ବହୁ ପରିଶ୍ରମ କରିଛନ୍ତି। ଆଗରୁ ବାଇ ଇଲେକ୍ସନକୁ ହେୟଜ୍ଞାନ କରି ଅନଲାଇନରେ ଭିଡିଓ ମେସେଜ ଦେଇଦେଲେ କାମ ଚଳିଯାଉଥିଲା, ହେଲେ ଏବେ ଆଉ ହେଉନି। ନବୀନ ବାବୁ ତାହା ଜାଣିବା ପରେ ନିଜେ ଦୁଇ ଦୁଇ ଥର କଷ୍ଟ କରି ପ୍ରଚାର ମଇଦାନକୁ ଓହ୍ଲାଇଲେ। ନୂଆପଡ଼ାରୁ ଯୋଗ୍ୟ ପ୍ରାର୍ଥୀ ନ ପାଇ ବରଗଡ଼ ଅତାବିରାରୁ ପ୍ରାର୍ଥୀ ଆଣି ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କଲେ। ମଝିରେ ଏହା ଫିଲ୍ ହେଲା ଯେ ବିଜେଡି ଗଳି ଗଳିରେ, ଛକ ଛକରେ ଛକି ହୋଇ କାମ କରୁଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ହାରିଲେ ମଧ୍ୟ ନମ୍ବର 2ରେ ରହିବେ ଆଉ ବ୍ୟବଧାନ 10 ଭିତରେ ରହିବ। ଏସବୁ ଆକଳନ ଏଥିପାଇଁ ହେଉଥିଲା ଯେ ନବୀନ ବାବୁ ଦୁଇ ଦୁଇ ଥର ନୂଆପଡ଼ା ଯାଇଛନ୍ତି ଆଉ ତାଙ୍କ ନାଁରେ ଭୋଟ ଅଛି ବୋଲି। ହେଲେ କାଲି ବିଜେପିର ସୁନାମି ବିଜେଡିର ସବୁ ଅଙ୍କ ଓଲଟ ପାଲଟ କରିଦେଲା। ଏବେ ଆଉ ନବୀନଙ୍କୁ ଭରସା କରି ଦଳ ଆଗାମୀ ନିର୍ବାଚନ ଜିତିପାରିବ ତ ବୋଲି ପ୍ରଶ୍ନ ଉଠିଲାଣି। ନବୀନ ଏତେ ଅସୁସ୍ଥ ହୋଇ ମଧ୍ୟ ନୂଆପଡ଼ା ଦୁଇ ଦୁଇ ଥର ଯିବାକୁ ଲୋକେ ପସନ୍ଦ କରିନାହାନ୍ତି ବୋଲି ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି।
ଯେ ନବୀନ ପଟ୍ଟନାୟକଙ୍କୁ ଆଶ୍ରା କରିବା, ନବୀନ ପଟ୍ଟନାୟକଙ୍କର ଗୋଟେ ଆକର୍ଷଣକାରୀ ଶକ୍ତି ଅଛି, ସବୁଠୁ ଶକ୍ତିଶାଳୀ ନେତା, ଯାହାକୁ ନିର୍ଭର କରି ବିଜେଡି ମଧ୍ୟ 24 ବର୍ଷ ଶାସନ କଲା, ତାଙ୍କର ଆଉ ସେ ଶକ୍ତି ନାହିଁ। ଏଇ ଉପନିର୍ବାଚନ ସେଇଟା ପ୍ରମାଣିତ କରିଛି। ଏ ନିର୍ବାଚନରେ ଦେଖାହେଲା, ନବୀନ ପଟ୍ଟନାୟକ ଯେତେବେଳେ ଯାଇଥିଲେ ସେତେବେଳେ ତାଙ୍କ ମିଟିଂରେ ଯେଉଁ ପ୍ରକାର ବି ଯେତିକି ଲୋକ ହେଇଥିଲେ ବା ରୋଡ଼ ଶୋରେ ଯେତିକି ଲୋକ ହେଇଥିଲେ, ସେତିକି ଲୋକ ମଧ୍ୟ ବିଜେଡ଼ିକି ଭୋଟ ଦେଇନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ନିର୍ଭର କରିକି ଦଳ ଆଗକୁ ଚାଲିବ, ଆଉ ତାଙ୍କର ଯେଉଁ ଅସୁସ୍ଥତାର ଯେଉଁ ସନ୍ଦେଶ ମଧ୍ୟ ରାଜ୍ୟବାସୀ ଦେଖିଲେ, ନୂଆପଡ଼ାବାସୀ ଦେଖିଲେ, ତାଙ୍କ ଉପରେ ନିର୍ଭର କରି ବିଜେଡ଼ି ଆସନ୍ତା 5 ବର୍ଷ ରାଜ୍ୟରେ କାମ କରିପାରିବ ଏବଂ ଲଢ଼ିପାରିବ, ଏ ବିଶ୍ୱାସ ଅଧିକାଂଶ ବିଜେଡ଼ି ନେତାମାନଙ୍କର ଏଇ ନିର୍ବାଚନ ଫଳାଫଳ ପରେ କମିଯିବା ଆରମ୍ଭ କରିବ, ଆଉ କମିଯାଇଛି ମଧ୍ୟ।
ଗତ ବିଧାନସଭା ନିର୍ବାଚନରେ ବିଜେଡି ପ୍ରଦର୍ଶନ ବିଜେପିଠାରୁ ମଧ୍ୟ ଭଲ ଥିଲା। ଦଳ 40.22% ଭୋଟ ପାଇଥିବା ବେଳେ ବିଜେଡି ପାଇଥିଲା 40.07% ଭୋଟ। ଏହାକୁ ଦେଖି ସବୁ ଭାବୁଥିଲେ ବିଜେଡିର ଲୋକପ୍ରିୟତା ହ୍ରାସ ପାଇନି, ଏବେ ବି ବିଜେଡି ବେଶ ଲୋକପ୍ରିୟ ଆଉ ନବୀନ ବାବୁ ଏକ ନମ୍ବର ନେତା। ହେଲେ ନୂଆପଡ଼ା ଉପନିର୍ବାଚନ ବିଜେଡିର ଏଭଳି ଭାବନାକୁ ଶକ୍ତ ଚାପୁଡ଼ା ମାରିଛି। ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ 58.27% ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପାଇଛନ୍ତି 18.07% ଭୋଟ। ସେହିପରି ଘାସିରାମ ମାଝୀ ପାଇଛନ୍ତି 18.87% ଭୋଟ। ଏହା ପ୍ରମାଣିତ କରୁଛି ଯେ ନବୀନଙ୍କଠାରୁ ଭକ୍ତ ଅଧିକ ଲୋକପ୍ରିୟ। ନବୀନ ବାବୁଙ୍କ ଆଉ ଲୋକପ୍ରିୟତା ନାହିଁ, ଥିଲେ ଫଳାଫଳ ଏମିତି ହୁଅନ୍ତାନି ବୋଲି କହିଛନ୍ତି ତାଙ୍କୁ କଣ୍ଟାବାଞ୍ଜିରେ ହରାଇଥିବା ବିଜେପି ବିଧାୟକ ଲକ୍ଷ୍ମଣ ବାଗ।
ପୂର୍ବ ଭଳି ତାଙ୍କର ଯେଉଁ 24 ବର୍ଷର ଶାସନ ଥିଲା, ଯେଉଁଭଳି ଲୋକଙ୍କୁ ଡରେଇକିରି ମଦ ଟଙ୍କା ଆଉ ଠେଙ୍ଗା ଗୁଣ୍ଡା ବାଣ୍ଟିକିରି ମାନେ ଭୋଟ ହାସିଲ କରୁଥିଲେ, ସରକାର କରୁଥିଲେ, ସେଭଳି ଆଉ ନାହିଁ। ନବୀନ ବାବୁଙ୍କର ଆଉ ସେ ହାତ ହଳେଇବା ଚଲିବ ନାହିଁ। ଯେହେତୁ ଲୋକ ଦେଖିନଥିଲେ ଓଡ଼ିଶାରେ କଥା କୁହା ମୁଖ୍ୟମନ୍ତ୍ରୀ, ଆଉ କଥା କୁହା ମୁଖ୍ୟମନ୍ତ୍ରୀ ପାଇଲା ପରେ ହାତ ହଳା ମୁଖ୍ୟମନ୍ତ୍ରୀର ଆବଶ୍ୟକତା ଲୋକଙ୍କୁ ପଡ଼େନି। ଆଉ ସେଭଳି କିଛି ନବୀନ ବାବୁଙ୍କର କିଛି ନଥିଲା, ଯାହା ବି ଥିଲା ସେମାନେ ସବୁ ହେରଫେର କରିକି ହେଉଥିଲେ।
ବିଜେଡ଼ିର ଯେଉଁଠୁ ସେଇଟା ସବୁଠୁ ବଡ଼ ଟ୍ରମ୍ପ କାର୍ଡ଼, ନବୀନ ବାବୁ ନିଜେ ଦୁଇଥର ପ୍ରଚାର କଲେ ଏବଂ ପ୍ରଚାର ମାନେ ମଞ୍ଚରେ ଯାଇକରି ପର୍ସନାଲ ଆଲିଗେସନ୍ ଦେଲେ, ଯେଉଁଟା second class leader, third class leader, ଯେଉଁମାନେ ତୃତୀୟ ମାନେ ବିଧାୟକ ସ୍ତରର ନେତାମାନେ ଯେଉଁ କଥା କୁହନ୍ତି, ନବୀନ ବାବୁଙ୍କ ଭଳି 24 ବର୍ଷର ମୁଖ୍ୟମନ୍ତ୍ରୀ ଥିବା ନେତା ମଞ୍ଚରୁ ଏ କଥା ମଧ୍ୟ କହିଲେ, ଭାଷଣରେ ବେଇମାନ ପ୍ରସଙ୍ଗ ଉଠେଇଲେ।
ପୁରା କ୍ୟାମ୍ପେନ୍ କଲେ ନବୀନ ପଟ୍ଟନାୟକ, ପୁରା ଏନର୍ଜି ଲଗେଇଲେ। ବିଜୁ ଜନତା ଦଳ ମଧ୍ୟ ପୁରା ମେଳି ବାନ୍ଧିକିରି ସେଠି ବିଧାୟକମାନେ ଥିଲେ, ପୂର୍ବତନ ମନ୍ତ୍ରୀମାନେ ଥିଲେ ଦାୟିତ୍ୱରେ। ସବୁ ପରେ ବି ଭୋଟ ପରସେଣ୍ଟେଜ ମାତ୍ର 18% ରହିବା ଓ ତୃତୀୟ ସ୍ଥାନରେ ରହିବା, ଇଏ ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ଯେଉଁ ସୋ କଲ୍ଡ ବିକାଶ, ଏ ଯେଉଁ ବିକାଶ ଆମେ 24 ବର୍ଷ କରିଥିଲୁ, ଇଏ ଏକ ପ୍ରକାର ଫେକ୍ ନାରେଟିଭ୍ ଆଧାରିତ ଥିଲା। ଏବଂ ଲୋକ ଯେତେବେଳେ ଭୁଲ ବୁଝିଛନ୍ତି ଯେ ମାନେ କରିକିରି ସରକାର ବଦଳେଇଛନ୍ତି, ବିଜେପିକୁ ଶାସନକୁ ଆଣିଛନ୍ତି, ପୂର୍ବ ବିଜେଡ଼ିର ଯେଉଁ ପ୍ରତିଶ୍ରୁତିରେ ଭଳିକିରି ସେ ଭୁଲ ଆଉ ରିପିଟ୍ କରିନାହାନ୍ତି ଲୋକ, ମୁଁ ଭାବୁଛି ଲୋକ ରିଆକ୍ଟିଭରେ ବିଜେଡ଼ିକୁ ତଳକୁ ଖସେଇଛନ୍ତି। ଏବଂ ନବୀନ ବାବୁଙ୍କର ଲୋକପ୍ରିୟତା ମଧ୍ୟ ଷ୍ଟେକ୍ରେ ଲାଗିଥିଲା। ଏ ପ୍ରମାଣିତ ହେଲା ଯେ ନବୀନ ବାବୁଙ୍କର ସେ ପୂର୍ବ କ୍ରେଜ୍ ଆଉ ପୂର୍ବ ଷ୍ଟେକ୍ ମଧ୍ୟ ନାହିଁ।
ବିଜେଡିର ଏକମାତ୍ର ପୁଞ୍ଜି ନବୀନ ବାବୁ। ସେହି ହିଁ ଷ୍ଟାର, ସେହି ହିଁ ଦଳର କର୍ଣ୍ଣଧାର। ହେଲେ ସେ ବୁଲିଲେ ବି ଆଉ ପ୍ରାର୍ଥୀ ଜିତୁନାହାନ୍ତି ବୋଲି ଯେଉଁ ମେସେଜ ଦଳକୁ ଗଲା, ଏହାକୁ ଦଳୀୟ ନେତାମାନେ କିଭଳି ଗ୍ରହଣ କରୁଛନ୍ତି ତାହା ଦେଖିବା କଥା। ଆଗାମୀ ଦିନରେ ଦଳରେ ଏହାକୁ ନେଇ ବିସ୍ଫୋରଣ ଉପୁଜିପାରେ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।